ରଥ ଓ ଜଗନ୍ନାଥର ଜଳଚିତ୍ର ଆଙ୍କିଲେ 50 ଜଣ ଶିଳ୍ପୀ। ଓଡ଼ିଆ ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବଡ଼ଦାଣ୍ଡର ରଥ, ଶ୍ରୀକ୍ଷେତ୍ର ନରେନ୍ଦ୍ର ଏବଂ ପୁରୀର ବିଭିନ୍ନ ଐତିହାସିକ ସ୍ଥାନକୁ ନେଇ ଦୁଇଦିନିଆ ଚିତ୍ରଶିଳ୍ପୀ ଶିବିର ଶ୍ରୀକ୍ଷେତ୍ର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ମୋଟ 50 ଜଣ ଚିତ୍ରଶିଳ୍ପୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରୀ ପାନ୍ଥ ନିବାସଠାରେ ଆଜିର ଏହି ଉଦ୍ଯାପନୀ ଉତ୍ସବରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀର ସଭାପତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଶିବିରରେ ଅଙ୍କିତ ଚିତ୍ରଗୁଡ଼ିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଚିତ୍ରଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ଶିଳ୍ପୀଙ୍କ ଚିତ୍ରରେ ଶ୍ରୀମନ୍ଦିର ଚୌଦ୍ୱାର ସହିତ ପଞ୍ଚତୀର୍ଥ, ବିଭିନ୍ନ ମଠ, ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତରର କଳ୍ପବଟ ଏବଂ ରୋଷେଇ ଘରର ଅବଢ଼ା ପ୍ରସ୍ତୁତି ଆଦି ଦୃଶ୍ୟଗୁଡ଼ିକୁ ଅତି ସୁନ୍ଦର ଭାବରେ ଜଳ ରଙ୍ଗରେ ଚିତ୍ରିତ କରିଥିଲେ।
ଆଜି ଲଳିତ କଳା ଏକାଡେମୀ ଯେଉଁ ଆଜି ଉଦଯାପନୀ ଉତ୍ସବରେ ଆପଣ ଯୋଗ ଦେଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଆଜି ତ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଉଛି ରଥଯାତ୍ରାଟା। ଏଇଥିରେ ପବିତ୍ର ଅବସରରେ, ପବିତ୍ର ଦିନରେ ଆମର ଲଳିତ କଳା ଏକାଡେମୀ ତରଫରୁ ଆମର ଲଳିତ କଳାର ଅଧ୍ୟକ୍ଷ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ତାଙ୍କର ସଚିବଙ୍କ ଦ୍ୱାରା ଏଇଟା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆମର ବିଭିନ୍ନ ଆର୍ଟସ୍ କଲେଜରୁ, ସ୍କୁଲରୁ ପିଲାମାନେ 50 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ ଏବଂ ସେମାନେ ଅତି ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପୁରସ୍କୃତ କରିଥିଲେ ଆମର ଅଧ୍ୟକ୍ଷ ଲଳିତ କଳା ଏକାଡେମୀ ସୁଦର୍ଶନ ପଟ୍ଟନାୟକ। ଆଉ ମୁଁ ମଧ୍ୟ ଆଜି ଉପସ୍ଥିତ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଏଇ ଯେଉଁ କଳାକାର ମାନେ ଆମର ଏ ଯେଉଁ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଅତି ଉଚ୍ଚକୋଟୀର କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ଆମ ଓଡ଼ିଶାର ଭାଗ୍ୟ ଭବିଷ୍ୟତ। ସେମାନଙ୍କର ଏଇ ଉଚ୍ଚକୋଟୀର କଳା ଆଉ ଆଗାମୀ ଦିନରେ ଆହୁରି ଉଚ୍ଚ ପ୍ରଶଂସିତ ହେଉ, ଭାରତ ସ୍ତରରେ କ'ଣ ବିଶ୍ୱସ୍ତରରେ ପ୍ରସିଦ୍ଧ ହେଉ, ଏହା ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଏହା ଏକ ସୁନ୍ଦର ଅଭିନୟ କାର୍ଯ୍ୟକ୍ରମ। ଏହାକୁ ହେଉଛି ଆୟୋଜନ କରିଛନ୍ତି ସ୍ପେଶାଲି ଆମର ଲଳିତ କଳା ଏକାଡେମୀର ସେକ୍ରେଟାରୀ ମହୋଦୟ ଏବଂ ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏ ପ୍ରକାର କାର୍ଯ୍ୟକ୍ରମରେ ଆଗାମୀ ଦିନରେ ତାଙ୍କର ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳାର ପ୍ରତିଭା ଯେଉଁ ରହିଛି, ତାକୁ ଆହୁରି ବିକଶିତ ହୋଇପାରିବ ଏବଂ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ସେମାନେ ବିଶ୍ୱସ୍ତରରେ କାମ କରିକି ସୁନାମ ବଜାୟ ରଖିବେ।
ଆପଣ ଯେଉଁ ଏଠି ବର୍ତ୍ତମାନ ଯେଉଁ ଆମର ଆସିଥିଲେ ଯେଉଁ ଚିତ୍ରକଳା ପ୍ରଦର୍ଶନୀ କି ଆପଣ ଏଠି ଯେଉଁ ଚିତ୍ରକଳା ଆପଣ ଯେଉଁ କମ୍ପିଟିସନ୍କୁ ଆସିଥିଲେ, ଏହାର ବିଷୟରେ ଆପଣ କ'ଣ କହିବେ? ଏଠି ପୁରୀରେ କିଭଳି ଅନୁଭୂତି ଆପଣଙ୍କର?
ପୁରୀ ପ୍ରଥମରୁ ମୋର ପ୍ରିୟ ସହର ଆଉ ମୁଁ ଏଠି ବହୁତ ଥର ଆସିକି ଲାଇଫ୍ କରିଛି। ଆଉ ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ପୁରୀ ହିଁ ବୁଝାଏ, ଜଗନ୍ନାଥଙ୍କ ମନ୍ଦିର ବୁଝାଏ। ଆଉ ଆଜି ରଥଯାତ୍ରା ତ ଏବେ ଚାଲିଥିଲା, ତ ସେଇ ଅବସରରେ ଗୋଟେ ଶ୍ରୀକ୍ଷେତ୍ର ପ୍ରୋଗ୍ରାମ ଏବେ ଲଳିତ କଳା ଏକାଡେମୀ ଯେଉଁଟାକି ଉଦ୍ଘାଟନ କରିଛି। ଆଉ ମୁଁ ଏଠି ପାର୍ଟିସିପେଟ୍ କରିଛି। ୱାଟର କଲର୍ କମ୍ପିଟିସନ୍ ଆମର ସେଠି ହେଇଛି, ସରି, କମ୍ପିଟିସନ୍ ନୁହେଁ, ଜଷ୍ଟ ଗୋଟେ ଏକ୍ଜିବିସନ୍। ଆଉ
ଏ 2 ଦିନ ରହଣିର ଅନୁଭୂତି ଟିକେ କୁହନ୍ତୁ।
ହଁ, ବହୁତ ବଢ଼ିଆ। ସମସ୍ତେ ପୁରାପୁରି ଓଡ଼ିଶାର ସବୁ ଅଞ୍ଚଳରୁ ଆମର ଏଠି ଆସିଥିଲେ ୱାଟର କଲର୍ ଆର୍ଟିଷ୍ଟ ମାନେ, ଯେଉଁଟାକି ମୁଁ ବି ନିଜେ ନିଜ କିଛି ପେଣ୍ଟିଂ, ଦୁଇଟା ପେଣ୍ଟିଂ ମୁଁ ବି କଲି। ମୋତେ ବହୁତ ଭଲ ଲାଗିଲା।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ସୁକାନ୍ତ କୁମାର ପ୍ରଧାନ। ମୁଁ କଳାହାଣ୍ଡି କଲେଜ ଅଫ୍ ଆର୍ଟ ଭବାନୀପାଟଣାରୁ ଆସିଥିଲି।
ଏଠି ଯେଉଁ ୱାଟର ପେଣ୍ଟିଂର କମ୍ପିଟିସନ୍ ଚାଲିଥିଲା, ଏ ଯେଉଁ କର୍ମଶାଳା, ୟା ଉପରେ ଆପଣ କ'ଣ କହିବେ?
ବହୁତ ବଢ଼ିଆ ପ୍ରୟାସ ଗୋଟେ ଏଇଟା ଲଳିତ କଳା ଏକାଡେମୀ କରିଛି। ଆମ ବିଭିନ୍ନ ଆମ ସମ୍ପୂର୍ଣ୍ଣ ଓଡ଼ିଶାରୁ ଯେତେ କଳା ମହାବିଦ୍ୟାଳୟ ଅଛି, ସେଠୁ ଆମ ସବୁ ଷ୍ଟୁଡ଼େଣ୍ଟ ଆସି ଏକାଠି ହେଇଛୁ ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଠି।
2 ଦିନ ଧରି ଏଠି ଯେଉଁ ରହିଲେ, ତା ଭିତରେ ଅନୁଭୂତି କ'ଣ ଅନୁଭବ କରୁଛନ୍ତି?
ଅନୁଭୂତି ବହୁତ ବଢ଼ିଆ। ସବୁ କାମ କରିକି ବିଭିନ୍ନ ଟେକ୍ନିକ୍ ସବୁ ଜାଣିପାରିଲୁ ପରସ୍ପରଠୁ, ନୂଆ ନୂଆ ଢଙ୍ଗରେ କେମିତି ତିଆରି ହେଇପାରିବ ସେଇଟା ଜାଣିପାରିଲୁ।